ଇଏ ଗତକାଲି ସଂଧ୍ୟାର ଘଟଣା, 5ଟା 5:30ର ଘଟଣା। ମୁଁ ଆପଣଙ୍କୁ ପ୍ରଥମେ ପରିବେଶ ଆଉ ପରିସ୍ଥିତି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ମା ପାଟଣେଶ୍ୱରୀଙ୍କ ମନ୍ଦିର, ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର। ପୃଥ୍ୱୀରାଜ ହାଇସ୍କୁଲ ସବୁଠୁ ପୁରାତନ ହାଇସ୍କୁଲ ରହିଛି ଏବଂ ସାମ୍ନାରେ ମଧ୍ୟ ଘରୋଇ ସୁନା ଦୋକାନ ରହିଛି, ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି, ବଡ଼ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ରହିଛି। ଏବଂ ତାପରେ ମଧ୍ୟ ଏ ଜାଗାରେ ଯେତେବେଳେ ଛକ ହୁଏ, ଛକ ଜାଗା ଇଏ, ସେପଟେ ଏନ୍ଏଚ୍ ଆସିଛି, ଏନ୍ଏଚ୍ ଜାତୀୟ ରାଜପଥ ଯାଇଛି, ଏପଟେ ସହରକୁ ମୁଖ୍ୟ ରାସ୍ତା ଯାଇଛି। ତାପରେ ଆପଣ ଡ୍ରେନ୍ର ଅବସ୍ଥା ଦେଖନ୍ତୁ। ଯେମିତି କଥାରେ ନାହିଁ, ଗାଁ ନିରିମଳ ଧୁବା ତଠରୁ ଯଦି କିଏ ବଲାଙ୍ଗୀରକୁ ପ୍ରବେଶ କରେ, ବଲାଙ୍ଗୀରକୁ ପ୍ରବେଶ କଲା ମାନେ ଇଏ ପ୍ରକାରର ପରିସ୍ଥିତି ଦେଖିବ। ଏଇଠୁ ଜଣାପଡ଼ିବ ଯେ ଚେସ୍ ପଟିର ସହର କୁହାଯାଉଥିବା ବଲାଙ୍ଗୀରର ଅବସ୍ଥା କିଭଳି। ଏବେ ଆପଣ ଜାଣିପାରିଲେ ଯେ ଅବସ୍ଥା କିଭଳି ଏବଂ ତା ସହିତ ବ୍ୟବସ୍ଥା କିଭଳି ଭାବରେ କରାଯାଇଛି। ଏଇଥିପାଇଁ ମୁଁ ଆପଣଙ୍କୁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲି ଯେ ଇଏ ଜାଗାର ଗୁରୁତ୍ୱ କେତେ, ଇଏ ଛକ ଜାଗାର। ତ ଏଇଠି କାଲି ବୀରେନ୍ଦ୍ର ନାୟକ ସାଇକେଲରେ ଯାଉଥିଲେ, ଯେ କେହି ଲୋକ ମଧ୍ୟ ଟିକିଏ ଅନ୍ୟମନସ୍କ ହେଇଗଲେ ପଡ଼ିଯିବ। କାରଣ ଏଇଠି କୌଣସି ପ୍ରକାର ସତର୍କ ସୂଚନା ଦିଆଯାଇ ନାହିଁ, ସାଇନବୋର୍ଡ ଲଗାଯାଇ ନାହିଁ। ସ୍ଥାନୀୟ ଲୋକ କହିବା କଥା ଯେ ଆଗରୁ ମଧ୍ୟ ଅନେକ ଲୋକ ଏଥିରେ ପଡ଼ିଛନ୍ତି ଏବଂ ସିଏ ପଡ଼ିକି ତାଙ୍କ ଜୀବନ ଦେଇଛନ୍ତି। ମାତ୍ର 45 ବର୍ଷର ବୀରେନ୍ଦ୍ର ନାୟକ, ତାଙ୍କର ମାତ୍ର ଦୁଇଟି ଝିଅ ଅଛନ୍ତି, କିନ୍ତୁ ଗତକାଲିଠାରୁ ନା ପୂର୍ତ୍ତ ଅଧିକାରୀ ତାଙ୍କୁ ଦେଖା କରିବାକୁ ଆସିଛନ୍ତି, ନା ପ୍ରଶାସନିକ ଅଧିକାରୀ ଦେଖା କରିବାକୁ ଆସିଛନ୍ତି। ସିଧାସଳଖ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, କେତେ ମାସ କେତେ ବର୍ଷ ଧରିକି ଏମିତି ଖୋଲା ଅଛି?
ଆଜ୍ଞା, ମୋ ଜାଣିବାରେ ଏଟା ଗୋଟେ ବର୍ଷ ପାଖାପାଖି ଗୋଟେ ବର୍ଷ ହେଲା ଏମିତି ଖୋଲା ଅଛି। ମାନେ ମ୍ୟୁନିସିପାଲିଟି ବାଲେ ଆସିଲେ, ତାକୁ ଡ୍ରେନକୁ ମାନେ ଖୋଳିଦେଲେ, ଆଉ ତାପରେ କିଛି କନଷ୍ଟ୍ରକ୍ସନ କାମ କରୁନାହାନ୍ତି।
ଇଏ ପୂର୍ତ୍ତ ବିଭାଗକୁ ମାନେ ଗୋଟିଏ ବର୍ଷ ହେଲା ଖୋଲିକି ରଖିଛି ଏଠି?
ହଁ, ଗୋଟେ ବର୍ଷ ହେଲା ପୁରା ଖୋଲିକି ରଖା ହେଇଛି।
ଦେଖନ୍ତୁ, ଦିଟି କାମ।
ଏପଟ ନୁହଁ, ଖାଲି ଏପଟ ନୁହଁ, ଯୋଉ ଏନ୍ଏଚ୍ ସାଇଡ୍ କୁ ଲାଗିକି ସେପଟେ ବି ଯୋଉ ଡ୍ରେନ୍ ଅଛି ପୁରା ଖୋଲିକି ରଖିଛନ୍ତି, କିଛି କାମ କରୁନାହାନ୍ତି, ବର୍ଷେ ହେଲାଣି।
ଦେଖନ୍ତୁ, ଏଇଠି ଦିଟି ଜିନିଷ ଦୁର୍ଗା ମାଧବ, ଏଇଠି କାମ ହେଲା ଯେ ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ପୂର୍ତ୍ତ ବିଭାଗ କରିବ ଏବଂ ସେପଟେ ଏନ୍ଏଚ୍ ବିଭାଗ କରିବ, ଜାତୀୟ ରାଜପଥ ବିଭାଗ କରିବ। ସଫେଇ କାମ ହେଉଛି ମ୍ୟୁନିସିପାଲିଟିର। ଯଦି ପୂର୍ତ୍ତ ବିଭାଗ ତାକୁ ଖୋଲିଦିଏ, ସଫେଇ କରିବାର କାମ ମ୍ୟୁନିସିପାଲିଟିର, କିନ୍ତୁ ତାକୁ ଉପରେ ଯେଉଁ ଢାଙ୍କୁଣୀ ଦେବା ବା ଡ୍ରେନ୍କୁ ଠିକ୍ଠାକ୍ କରିବା, ଇଏ ହେଉଛି ପୂର୍ତ୍ତ ବିଭାଗର କାମ। ତ ଏଇଠି ନା ବିଭାଗ ଭିତରେ ସଂଯୋଗୀକରଣ ଅଛି ନା ନାହିଁ, ଅଣ୍ଡରଷ୍ଟାଣ୍ଡିଂ ଅଛି ନା ନାହିଁ, ସିଏ ଗୋଟେ ବଡ଼ କଥା। କିନ୍ତୁ ଯାହା କାଉନସିଲରଙ୍କ ତ ଆପଣ ଶୁଣୁଥିଲେ, ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଚେୟାରମ୍ୟାନଙ୍କ ସହିତ ମିଶିକି ପୂର୍ତ୍ତ ଅଧିକାରୀଙ୍କୁ କହିବାକୁ ଯାଇଥିଲେ ଯେ ବିପଦପୂର୍ଣ୍ଣ ଭାବରେ ମୁକୁଳା ହେଇକି ଡ୍ରେନ୍ ପଡ଼ିଛି ସହର ଭିତରେ, ଆପଣ ଢାଙ୍କୁଣୀ ଦିଅନ୍ତୁ। ପୂର୍ତ୍ତ ବିଭାଗର ଧୂର୍ତ୍ତ ଅଧିକାରୀମାନେ କିଛି ଶୁଣିଲେ ନାହିଁ। ଖାଲି ସେତିକି ନୁହେଁ, ଆମ ପାଖରେ ଭିଜୁଆଲ ଅଛି, ମାତ୍ର 3-4 ଦିନ ଆଗରୁ ଏ ନେଇକି ରିଭ୍ୟୁ କରିଥିଲେ ସ୍ଥାନୀୟ ବିଧାୟକ।